ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ନେତାଜୀ ଜୟନ୍ତୀ ଉପରେ ଏକ ସୁନ୍ଦର ଭାଷଣ ଦେଖିବା। ବରେଣ୍ୟ ବିଚାରକ ମଣ୍ଡଳୀ, ଆଜିର ଏହି ସଭାରେ ଉପସ୍ଥିତ ମୁଖ୍ୟ ଅତିଥି, ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆମେ ସମସ୍ତେ ଜାଣନ୍ତି ଯେ ଆଜି ହେଉଛି ଜାନୁଆରୀ 23 ତାରିଖ, ଆମର ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। ସେହି ମହାନ ନେତାଙ୍କ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଗର୍ବ ଅନୁଭବ କରୁଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1945 ମସିହା ଅଗଷ୍ଟ 18 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି ସମୟରେ ତାଙ୍କୁ 48 ବର୍ଷ ହୋଇଥିଲା। ସେ ଜଣେ ଅବିଶ୍ୱସନୀୟ ଅଗ୍ରଦୂତ ତଥା ଭାରତୀୟ ଦେଶପ୍ରେମୀ, ଯିଏକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶମାନଙ୍କଠାରୁ ଭାରତକୁ ସ୍ୱାଧୀନତା ଦେବା ପାଇଁ ସାହସର ସହ ସଂଗ୍ରାମ କରିଥିଲେ। ସେ 1930 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ମୂଳ ଅଗ୍ରଦୂତ ଥିଲେ। 1938 ମସିହାରେ ସେ କଂଗ୍ରେସର ସଭାପତି ହୋଇଥିଲେ। 1939 ମସିହାରେ ସେ କଂଗ୍ରେସରୁ ହଟି ଯାଇଥିଲେ। ସେ ଭାରତର ଜଣେ ସମ୍ପୂର୍ଣ୍ଣ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସୁଭାଷ ଚନ୍ଦ୍ର ବୋଷ ଜଣେ ଅବିଶ୍ୱସନୀୟ ସ୍ୱାଧୀନତା ପ୍ରତିଯୋଗୀ ତଥା ଜାତୀୟ ବିଶ୍ୱସ୍ତ ଥିଲେ। ତାଙ୍କ ପିତା ଥିଲେ ଜାନକୀନାଥ ବୋଷ ଏବଂ ମାତା ଥିଲେ ପ୍ରଭାବତୀ ଦେବୀ। ସେ ତାଙ୍କ ପିତାମାତାଙ୍କର 14 ଜଣ ସନ୍ତାନ ମଧ୍ୟରୁ ନବମ ସନ୍ତାନ ଥିଲେ। ସେ କଟକରୁ ଶିକ୍ଷା ଆରମ୍ଭ କରି କଲିକତାରେ ତାଙ୍କର ସ୍କୁଲ ଡିଗ୍ରୀ ଶେଷ କରିଥିଲେ। 1918 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିଥିଲେ। 1919ରେ ନେତାଜୀ ଉଚ୍ଚଶିକ୍ଷା ପାଇଁ ଇଂଲଣ୍ଡ ଚାଲିଯାଇଥିଲେ। ଚିତ୍ତରଞ୍ଜନ ଦାସ ତାଙ୍କୁ ବହୁ ଭାବରେ ପ୍ରଭାବିତ କରିଥିଲେ ଏବଂ ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ବ୍ରିଟିଶ ନିୟମ ବିରୋଧରେ ଥିଲେ। ତାଙ୍କୁ ସମସ୍ତ ଭାରତୀୟ ଯୁବ କଂଗ୍ରେସ ସଭାପତି ତଥା ବଙ୍ଗଳା ରାଜ୍ୟ କଂଗ୍ରେସ ସଚିବ ଭାବେ ମନୋନୀତ କରିଥିଲେ। ସେ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ସଂଘର୍ଷ କରିଛନ୍ତି। ବୋଷଙ୍କ ମଧ୍ୟରେ ଜାତୀୟ ଭାବନା ଏତେ ଜଟିଳ ଥିଲା ଯେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ତାପରେ ଜର୍ମାନ ଚାଲିଗଲେ ଏବଂ ସେଠାରୁ 1943 ମସିହାରେ ସିଙ୍ଗାପୁର ଯାଇ ସେଠାରେ ଭାରତୀୟ ଜାତୀୟ ସେନାର କମାଣ୍ଡର ହୋଇଥିଲେ। ଧୀରେ ଧୀରେ ଜାପାନ ଏବଂ ଜର୍ମାନ ସହାୟତାରେ ସେ ବ୍ରିଟିଶମାନଙ୍କ ବିରୋଧରେ ଲଢ଼ିବା ପାଇଁ ଆଜାଦ ହିନ୍ଦ ଫୌଜ ନାମକ ସୈନ୍ୟବାହିନୀ ଗଠନ କରିଥିଲେ। କିଛି ଦିନ ପରେ ତାଙ୍କ ସୈନ୍ୟବାହିନୀ ଭାରତର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ନାଗାଲାଣ୍ଡ ଏବଂ ମଣିପୁରକୁ କାବୁ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନ ଏବଂ ଜାପାନର ପରାଜୟ ପରେ ଆଜାଦ ହିନ୍ଦ ଫୌଜକୁ ପଛକୁ ଫେରିବାକୁ ପଡ଼ିଲା। ବିଶ୍ୱଯୁଦ୍ଧ ବିଷୟରେ ଚିନ୍ତା କଲେ ବିଶ୍ୱାସ କରାଯାଏ ଯେ ଆଜାଦ ହିନ୍ଦ ଫୌଜର ସୈନିକମାନେ ଭାରତର ସ୍ୱାଧୀନତା ହାସଲ କରିବାରେ ବହୁତ ବଳିଦାନ ଦେଇଛନ୍ତି। ଏହି ସଭାରେ ନେତାଜୀ ଭାଷଣ ଦେଇଥିଲେ ଯେ ବର୍ତ୍ତମାନ ଆମର ସ୍ୱାଧୀନତା ନିଶ୍ଚିତ, କିନ୍ତୁ ସ୍ୱାଧୀନତା ବଳିଦାନ ଆବଶ୍ୟକ କରେ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ବାକ୍ୟ ଦେଶର ଯୁବକମାନଙ୍କୁ ବହୁତ ପ୍ରେରଣା ଦେଇଥିଲା, ଯାହା କେବଳ ଭାରତ ଇତିହାସରେ ନୁହେଁ, ବରଂ ବିଶ୍ୱ ଇତିହାସରେ ମଧ୍ୟ ସୁବର୍ଣ୍ଣ ଅକ୍ଷରରେ ଲେଖାଯାଇଛି। ନେତାଜୀ ସର୍ବଦା ଦେଶର ଶ୍ରେଷ୍ଠ ନେତା ଭାବେ ଗଣାଯିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।